ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଲାଗିନ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବା ପାଇଁ ଯାଉଛି ଯେ କିପରି ଆପଣ ନିଜ ମୋବାଇଲର ବିନା ନେଟୱାର୍କରେ ବି କାହା ସହିତ କଥା ହେଇପାରିବେ, ତାମାନେ ଜିଓର ୱାଇଫାଇ କଲିଂ ବିଷୟରେ। ତ ମୁଁ ଆଜି ଆପଣଙ୍କୁ ଲାଇଭ୍ ଡେମୋ ଦେଖେଇବି, କଲ୍ କରିକି ଦେଖେଇବି ଯେ ଜିଓ ୱାଇଫାଇ କେମିତି କାମ କରୁଛି, ବିନା ନେଟୱାର୍କରେ ବି ଆପଣ କଥା ହେଇପାରିବେ। ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣଙ୍କ ମୋବାଇଲ ୱାଇଫାଇ କଲିଂ ସପୋର୍ଟ କରୁନି, ଆପଣ ଜାଣିନାହାନ୍ତି ତାହା କିପରି ଚେକ୍ କରାଯାଏ, ତେବେ ମୁଁ ଆପଣଙ୍କୁ ସବୁକିଛି ଡିଟେଲ୍ସରେ ଦେଖେଇବି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ଆପଣ କଲ୍ ବି କରିପାରିବେ ଆଉ ଚେକ୍ ବି କରିପାରିବେ ଆପଣଙ୍କ ଫୋନ୍ରେ କେଉଁଠି ରହିଛି ସେଇ ଅପସନ୍ଟି। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା।
Razors on, dropping motherfucking bombs.
ତ ଫ୍ରେଣ୍ଡ, ସବୁକିଛି ସେଟଅପ୍ କରି ମୁଁ ଆପଣଙ୍କୁ ଦେଖେଇବି ଯେ କିପରି ଆପଣ ବିନା ନେଟୱାର୍କରେ ୱାଇଫାଇ କଲିଂ କରିପାରିବେ ଆପଣଙ୍କ ଫୋନ୍ରେ। ଯଦି ଆପଣ ଜାଣିନାହାନ୍ତି ଆପଣଙ୍କ ଫୋନ୍ ୱାଇଫାଇ କଲିଂ ସପୋର୍ଟେଡ୍ କି ନୁହଁ, ତେବେ ଆପଣ ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ମୁଁ ଆପଣଙ୍କୁ ଗୋଟେ ଲିଙ୍କ୍ ଦେଇଛି, ସେଠି କ୍ଲିକ୍ କରି ଯାଇ ଚେକ୍ କରିପାରିବେ ଆପଣଙ୍କ ଫୋନ୍ ୱାଇଫାଇ କଲିଂ ସପୋର୍ଟ କରୁଛି କି ନାହିଁ। ଯଦି କରୁଛି, ତେବେ ତାକୁ ଆପଣ ଯାଇକି ଆକ୍ଟିଭେଟ୍ କରିପାରିବେ। ଆକ୍ଟିଭେଟ୍ କରିବା ପାଇଁ ମଧ୍ୟ ଗୋଟେ ଆପ୍ଲିକେସନ୍ ଲିଙ୍କ୍ ମୁଁ ଆପଣଙ୍କୁ ଦେଇଛି। ଆପଣ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଯେମିତି ତାର ସେଟଅପ୍ କରିବାର ଅଛି, ଆପଣ ସେମିତି ଦେଖିନିଅନ୍ତୁ। ସେ ଯଦି ୱାଇଫାଇ କଲିଂ ଅପସନ୍ ଦେଉଛି, ଆପଣ ଏଠି ସେଟଅପ୍ କରିପାରିବେ। ବାସ୍, ଏଇ ଅପସନ୍ଟିକୁ ଆପଣଙ୍କୁ ଏନାବଲ୍ କରିବାର ଅଛି। ବାସ୍, ଏନାବଲ୍ କରିସାରିଲା ପରେ ଆପଣଙ୍କ ସବୁକିଛି କାମ ହେଇଯିବ। ତ ଆପଣ ଜଲ୍ଦି କରିନିଅନ୍ତୁ ଯଦି ରହିଛି। ଆଉ ତାପରେ ଆପଣ କିପରି ଏଥିରେ ୱାଇଫାଇ କଲିଂ କରିପାରିବେ, ଯଦି ଫିଚର ତ ଆପଣ ଅନ୍ କରିନେଲେ। ତ ଫ୍ରେଣ୍ଡସ୍, ଆପଣ ଯେମିତି ଚେକ୍ କରିବେ ଯେ ଆପଣଙ୍କ ମୋବାଇଲ ୱାଇଫାଇ କଲିଂ ସପୋର୍ଟ କରୁଛି, ତେବେ ତାପରେ ଆପଣ କିପରି କଲ୍ କରିବେ, ସବୁକିଛି ମୁଁ ଆପଣଙ୍କୁ ପୁରା ଏଇ ଭିଡ଼ିଓରେ ଲାଇଭ୍ କରି ଦେଖେଇବି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଏଥିରେ ମୋର ନେଟୱାର୍କ ରହିଛି। ଫୋନ୍ରେ ଦେଖନ୍ତୁ, ନେଟୱାର୍କ ରହିଛି। ସିମ୍ 1ରେ ମୋର ଜିଓ ରହିଛି। ସିମ୍ 2ରେ ମୁଁ ଭୋଡ଼ାଫୋନ୍ ସିମ୍ ୟୁଜ୍ କରୁଛି, ତେଣୁ ସେଥିରେ ଯେଉଁଟାକି 2G network ଆସୁଛି ଆଉ ସିମ୍ 1ରେ 4G network ରହିଛି। ତ ବର୍ତ୍ତମାନ ମୁଁ କ'ଣ କରିବି ନା ଏଇ ଫିଚରଟିକୁ ଏନାବଲ୍ କରିବି। ଦେଖନ୍ତୁ, ମୁଁ ଗଲି ସେଟିଂକୁ। ତ ସେଟିଂ ଓପନ୍ କରୁଛି। ସେଟିଂ ଓପନ୍ କଲା ପରେ ଯେଉଁ ୱାଇଫାଇ କଲିଂ ଅପସନ୍ଟି ମୋର ରହିଛି, ତ ଡୁଆଲ୍ ସିମ୍ ଆଣ୍ଡ ନେଟୱାର୍କ। ତ ଏଠି ଦେଖନ୍ତୁ, ସିମ୍ 1ରେ କ୍ଲିକ୍ କଲି। ସିମ୍ 1ରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ମୋତେ ୱାଇଫାଇ କଲିଂ ଅପସନ୍ଟି ଏଠି ଦେଇଛି। ତ ଏଟାକୁ ଅନ୍ ଅଛି। ଯଦି ଆପଣଙ୍କର ଏଇଟା ଅଫ୍ ରହିଛି, ଏଠି ଆପଣ ଏଟାକୁ ଅନ୍ କରିନିଅନ୍ତୁ। ଅନ୍ କରିସାରିଲା ପରେ ମୁଁ କ'ଣ କରୁଛି ନା ବର୍ତ୍ତମାନ ମୋର ୱାଇଫାଇକୁ ଅନ୍ କରୁଛି। ୱାଇଫାଇକୁ ଅନ୍ କରିକି ୱାଇଫାଇରେ କନେକ୍ଟ ହେଇଯାଉଛି। ଦେଖନ୍ତୁ, ୱାଇଫାଇରେ କନେକ୍ଟ ହେଇଯାଇଛି। କୌଣସି ୱାଇଫାଇ ଆପଣଙ୍କ ପାଖରେ ଯଦି ଘରେ କୌଣସି ଫୋନ୍ ଅଛି, ସେ ତାର ହଟସ୍ପଟ୍ ଅନ୍ କରି ମଧ୍ୟ ଆପଣ ଏଠି ୱାଇଫାଇ ସହିତ କନେକ୍ଟ ହେଇପାରିବେ। ହେଇସାରିଲା ପରେ ବର୍ତ୍ତମାନ ମୁଁ କ'ଣ କରୁଛି, ଦେଖନ୍ତୁ, ଏଠି ମୋର ୱାଇଫାଇ କଲିଂ ଗୋଟେ ଅପସନ୍ ଦେଖାଇ ଦେଉଛି। ଦେଖନ୍ତୁ ଭଲସେ, ଯେମିତି ମୋର କନେକ୍ଟ ହେଲି, ଏଠି ଗୋଟେ ଅପସନ୍ ଦେଖାଇ ଦେଉଛି, ଯେଉଁଟାକି ଆପଣ ଏଠି ଦେଖିପାରୁଥିବେ, ସେଇଟା ୱାଇଫାଇ କଲିଂର। ତ ବର୍ତ୍ତମାନ ମୁଁ କ'ଣ କରିବି ନା ବର୍ତ୍ତମାନ ମୁଁ ନେଟ୍କୁ, ସରି, ନେଟୱାର୍କକୁ କାଟିଦେବି। ତ ବର୍ତ୍ତମାନ ମୁଁ ନେଟୱାର୍କ ମୋଡ଼କୁ ଗଲି। ନେଟୱାର୍କ ମୋଡ଼ ଗଲା ପରେ ଏଠି ଦେଖନ୍ତୁ, 3G କରିଦେଉଛି। ଆପଣ ଜାଣିଛନ୍ତି ଜିଓର 3G network ନାହିଁ। ତ ବର୍ତ୍ତମାନ ଦେଖନ୍ତୁ, ଏଠୁ ନେଟୱାର୍କ ହଟିଯିବ। ଭଲସେ ଦେଖନ୍ତୁ, ନେଟୱାର୍କ ହଟିଯିବ। କିଛି ସମୟ ୱେଟ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖିଲେ, ବର୍ତ୍ତମାନ ନେଟୱାର୍କ ହଟିଯାଇଛି। ତ ବର୍ତ୍ତମାନ ଦେଖିବା ନେଟୱାର୍କ ଗଲା ପରେ କଲ୍ ଲାଗୁଛି କି ନାହିଁ। ସିମ୍ 1ରେ ଦେଖନ୍ତୁ, କିଛି ବି ନେଟୱାର୍କ ନାହିଁ। ବର୍ତ୍ତମାନ ୱାଇଫାଇ କଲିଂରେ ଏଇଟା କାମ କରୁଛି କି ନାହିଁ, ସେଇଟା ମୁଁ ଆପଣଙ୍କୁ ଏଠି ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ମୁଁ ମୋର ଡାଏଲର ଓପନ୍ କଲି। ଏଠି ମୁଁ ଡାଏଲ୍ କରି ଆପଣଙ୍କୁ ଦେଖାଇ ଦେଉଛି। କୌଣସି ବି ନମ୍ବରକୁ ଆପଣ ଡାଏଲ୍ କରିପାରିବେ। ମୁଁ ଏଠି ଡେମୋ ପାଇଁ ଆପଣଙ୍କୁ 198 କଲ୍ କରି ଦେଖାଇ ଦେଉଛି। 198, ଦେଖନ୍ତୁ, 198କୁ ମୁଁ କଲ୍ କରି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଦେଖନ୍ତୁ।
ଜିଓ ଓଡ଼ିଆ ପାଇଁ 1 ଟିପନ୍ତୁ। ହିନ୍ଦୀ।
ଦେଖନ୍ତୁ, ନେଟୱାର୍କ ନାହିଁ, କେବଳ ୱାଇଫାଇ କଲିଂ ମାଧ୍ୟମରେ ମୁଁ କଲ୍ କରିଛି। ଫ୍ରେଣ୍ଡସ୍, ଏହିପରି ଆପଣଙ୍କର ଯେଉଁଠି ବି ନେଟୱାର୍କ ନାହିଁ, ସେଇଠି ଆପଣ ଆରାମସେ ୱାଇଫାଇରେ କଲ୍ କରିପାରିବେ। ବାସ୍, ଆପଣଙ୍କୁ ୱାଇଫାଇ କନେକ୍ଟ କରିବାର ଅଛି। ତ ଯଦି ଆପଣ ୱାଇଫାଇ କନେକ୍ଟ କରୁଛନ୍ତି, ତେବେ ଅତି ସହଜରେ ଆପଣ ୱାଇଫାଇ ସାହାଯ୍ୟରେ କଲ୍ କରିପାରିବେ, ଆପଣଙ୍କର ସେତେବେଳେ ନେଟୱାର୍କ ଥାଉ ୟା ନଥାଉ। କିନ୍ତୁ କଲ୍ ଚାର୍ଜେସ୍ ଆପଣଙ୍କ ସିମ୍ରୁ ହିଁ କଟିବ, ଏଇଟା ଆପଣ ମନେ ରଖିବେ। ତ ବାସ୍, ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା କି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟପିକରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a great day.
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ।